ପାନୀୟ ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କାର୍ଯ୍ୟକାରୀ ହେଉନି ଗୋଟିଏ। କଥାରେ ଅଛି, ସରକାର ମାଲ ଦରିଆ ମେ ଡାଲ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମ ଜଳଯୋଗାଣ ଓ ପରିମଳ ବିଭାଗରେ। ଏପଟେ ସରକାର ଗ୍ରାମାଞ୍ଚଳରେ ଘର ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ରଖୁଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ସରକାର କା ମାଲ ଦରିଆ ମେ ଡାଲ ସଦୃଶ ତାର ଖର୍ଚ୍ଚ କରୁଥିବା ବେଳେ ସବୁ ଯୋଜନା ଓ ପ୍ରକଳ୍ପ ବାଟବଣା ହେଉଛି। ଆର୍ଥିକ ବର୍ଷ 2017 ଠାରୁ 2022 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ଜୟପାଟଣା ବ୍ଲକରେ ଅନେକ ସ୍ଥାନରେ 26 ଲକ୍ଷ ଟଙ୍କା ଆରମ୍ଭ କରି 71 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସୂଚନା ଆଇନ ଦ୍ୱାରା ତଥ୍ୟ ସଂଗ୍ରହ ହୋଇଛି। ଗାଁ ଗାଁ ଜଳ ଯୋଗାଣ ପାଇଁ ଇନଟ୍ୟାଙ୍କ, ଓଭରହେଡ୍ ଟ୍ୟାଙ୍କ, ପାଇପ୍ ଲାଇନ୍, ବିଦ୍ୟୁତୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଇଛି। କିନ୍ତୁ ସବୁ ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ନିଜସ୍ୱ ଲୋକଙ୍କୁ ଲଗାଇ ନିଜେ କନିଷ୍ଠ ଯନ୍ତ୍ରୀ କାମ କରୁଥିବା ଅଭିଯୋଗ ହେଉଛି। ସବୁ ପ୍ରକଳ୍ପଗୁଡ଼ିକୁ ବର୍ତ୍ତମାନ ଅଧାପନ୍ତରିଆ ପଡ଼ି ରହିଥିବା ବେଳେ ଏଯାଏଁ ଜଳ ଯୋଗାଣ ହୋଇପାରିନାହିଁ। କୋଟି କୋଟି ଟଙ୍କାକୁ କନିଷ୍ଠ ଯନ୍ତ୍ରୀ ପାଣି ଭଳି ଖର୍ଚ୍ଚ କରିଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଉପରି ତଳ ଯାଏ ମିଲିଭଗତରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ଏନେଇ ଦୀର୍ଘ ଦିନରୁ କନିଷ୍ଠ ଯନ୍ତ୍ରୀ ପ୍ରତି ଅଭିଯୋଗ ହେଉଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀକୁ କେଉଁ ଅଦୃଶ୍ୟ ଶକ୍ତି ତାଙ୍କୁ ସୁରକ୍ଷା ଦେଉଛି, ତାହା ହିଁ ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ତାଙ୍କୁ ପଚାରିଲେ 155 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ ସବୁ ପ୍ରଶ୍ନର ଉତ୍ତର ସାରି ଦେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ପାଖାପାଖି 10ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି ଅବା ଅଧାପନ୍ତରିଆ ଅଛି, ତାର ଭବିଷ୍ୟତ କ'ଣ ହେବ? କନିଷ୍ଠ ଯନ୍ତ୍ରୀ ଯେଉଁ ସରକାରୀ ଯୋଜନାରେ ଅର୍ଥକୁ ଧୂଳିମାଟି ଭଳି ଖର୍ଚ୍ଚ କରିଛନ୍ତି, ତାହାର ତଦନ୍ତ ହେବ ନା ଫାଇଲ୍ ତଳେ ସବୁ ଚାପି ହୋଇଯିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମୁଖ୍ୟତଃ ରଣମାଲ, ବନେଇ ଓ ଜୟପାଟଣାରେ ଖର୍ଚ୍ଚ ପରେ ଖର୍ଚ୍ଚ ହେଉଥିବା ବେଳେ ଏଠି ଅଦ୍ୟାବଧି ଜଳ ଯୋଗାଣ ହେଉନାହିଁ। ଜଳ ଯୋଗାଣ ନାଁରେ ବଡ଼ ପ୍ରକଳ୍ପ କାର୍ଯ୍ୟ ଗୋଟିଏ ପଟେ ଚାଲିଥିବା ବେଳେ ଗାଁ ଗାଁରେ ପୁଣି ନଳକୂପ ଖନନ କାର୍ଯ୍ୟ ମଧ୍ୟ ହେଉଛି। ଜୟପାଟଣା ବ୍ଲକରେ ପାନୀୟ ଜଳ ଯୋଗାଣ ନାଁରେ ଯେତେ ଖର୍ଚ୍ଚ ହେଲାଣି, ଏହି ଟଙ୍କାକୁ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତି କରି ମଞ୍ଜୁର ଅର୍ଥକୁ ସଦ୍ବିନିଯୋଗ କରିଥିଲେ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇ ପାରିଥାନ୍ତା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏନେଇ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ କହିବାରୁ ସେ ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସେପଟେ କନିଷ୍ଠ ଯନ୍ତ୍ରୀଙ୍କ ଏ ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରୋଜେକ୍ଟ ଗୁଡ଼ା ଇନକମ୍ପ୍ଲିଟ୍ ଅଛି, କ'ଣ କହିବେ ସେ ଉପରେ?
ସେ ବିଷୟ ମୁଁ କିଛି କହିପାରିବିନି।
କେତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କେବେ କମ୍ପ୍ଲିଟ୍ ହେବ ସେଇଟା ପଇସା?
ନାଇଁ, ଏବେ ମେଗା ଚାଲିଛି।
ସେଥିପାଇଁ
ମେଗାରେ ଯାହା ଆପଣ ଏବେ ଇଏ କରିପାରିବେ। ମେଗା ଚାଲିଛି, ମେଗାରେ ଇଏ କରନ୍ତୁ।
ଆଉ ଏଇଟା
ଯୋଉଟା ଇନକମ୍ପ୍ଲିଟ୍ ସାର୍, ଯୋଉଟା ଏତେ ଏତେ ଟଙ୍କା ଖର୍ଚ୍ଚ ହେଇଛି ଗଭର୍ଣ୍ଣମେଣ୍ଟର?
ସେ ବିଷୟ ମୁଁ କିଛି କହିପାରିବିନି। ଆପଣ ନାଇଁ, ଆପଣ ବୁଝିପାରିବେ ସେ ଯେ ମୁଁ କିଛି
କିଏ କହିବେ?
ସାର୍, କିଏ?
ଠିକାଦାର ଗୁଡ଼ା ଗଲେ କାହିଁ ସାର୍? ଏତେ ଯୋଉ କାମ କଲେ, ସେ ଠିକାଦାର ଗଲେ କୁଆଡ଼େ?
କୁଆଡ଼େ ଗଲେ ସାର୍?
ସେ ଠିକାଦାର ତ ଆସିନାହାନ୍ତି ଜୟପାଟଣାକୁ। କେମିତି କାମ ହେଲା, କିଏ କଲା?
ନା, ଠିକାଦାର ଏଗ୍ରିମେଣ୍ଟ କାମ ହେଉଛି, କରିଥିବ ନା।
ଅଭିଯୋଗ ହେଉଛି ଯେ ଆପଣ କାମ କରୁଛନ୍ତି ବୋଲିକରି।
ନା, ସେଟା ଭୁଲ ହେବ।
କିଏ କରୁଛି ଆଜ୍ଞା?
ଆରଟିଆଇ ତଥ୍ୟରେ କେମିତି ଗୋଟେ ଅଛି ଯେ ଯୋଉଟା ଭୁଲ ତଥ୍ୟ ଦେଇଛି ବୋଲି ଆପଣ କହୁଛନ୍ତି, କ'ଣ କହିବେ ସେ?
ମୁଁ କହୁନି ଭୁଲ ତଥ୍ୟ, ମୁଁ କହିପାରୁନି। ଆପଣ ଦେଖିପାରିବେ, କରିପାରିବେ, ବୁଝିପାରିବେ।
ଯୋଉ 26 ଲକ୍ଷର ଯୋଉ ଇନଟେକ୍ ୱାଲ୍ ଗୁଡ଼ା ହେଇଛି 14ରୁ ଉର୍ଦ୍ଧ୍ୱ, ସେଟା କେବେ କମ୍ପ୍ଲିଟ୍ ହେବ?
ନା, ସେତିକି ରହିବ ନା, ଯେତେ ଏଗ୍ରିମେଣ୍ଟ ହେଇଛି ସେତିକି କରା।
ତାର କାମ କ'ଣ?
କାମ ଥିଲା ଗାଁକୁ ପାଣି ଦେବା ପାଇଁ।
ଏବେ କ'ଣ?
ଏବେ ମେଗା ଟେକଅପ୍ ନେଇକି ମେଗାରେ ସବୁ କାମ କରାହେଉଛି।
ସେଠି ସଂଯୋଗୀକରଣ ହେବ କି ନାହିଁ?
ନା, ସେଠି ସବୁ ନୂଆ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାହେଉଛି।
26 ଲକ୍ଷ ଖର୍ଚ୍ଚ ହେଇଛି, 14ରୁ ଉର୍ଦ୍ଧ୍ୱ, ତ ଟୋଟାଲ ସେଟା କେବେ କାମରେ ଆସିବ?
ସେ ପ୍ରୋଜେକ୍ଟ କ୍ଲୋଜ୍ ହେଇଯାଇଥିଲା।
ଆଉ ସେ ଟଙ୍କା ଯେତେ ଖର୍ଚ୍ଚ ହେଇଛି, ସେଟା କେମିତି ହେବ?
କ୍ଲୋଜ୍ ହେଲା, ଅବଶ୍ୟ କ'ଣ କରିବ?
ସରକାର କା ମାଲ ଦରିଆ ମେଁ ଡାଲ, ନାଇଁ କି ସାର୍?
ଏଇ ନୀତି କି ସାର୍?
ସେ ବିଷୟ
ସେମିତି ହେଇଗଲା। ଜଳ ଉପରେ ଯେଉଁ ସମସ୍ୟା ଅଛି ଜୟପାଟଣାରେ, ଆରଟିଆଇ ରିପୋର୍ଟ ହିସାବରେ 30 କୋଟିରୁ ଉର୍ଦ୍ଧ୍ୱ କାମ ହେଇଛି, ୟାର ଉପରେ କ'ଣ କହିବେ?
ଆଜ୍ଞା, 30 କୋଟିରୁ ଉର୍ଦ୍ଧ୍ୱ କାମ ହେଇଛି ସତ, କିନ୍ତୁ ଆପଣ ଦେଖନ୍ତୁ, ଏ ପାନୀୟ ଜଳ ଆପଣ ବି ଦେଖୁଥିବେ, ଏ ପାନୀୟ ଜଳର ଆଜି ପର୍ଯ୍ୟନ୍ତ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜିକୁ ବର୍ଷା ଦିନ ହେଲାଣି, ଅନେକ ପ୍ରକାର ଯଦି ଭଲ ଜଳ ଟିକେ ଯଦି ଲୋକ ପାଇବେନି ପାନୀୟ ଜଳ, ତାହେଲେ ଆଜି ଆପଣଙ୍କର ଡାଇରିଆ ଠାରୁ ଆରମ୍ଭ କରି ଅନେକ ପ୍ରକାର ରୋଗ ବ୍ୟାଧି ଉପୁଜିବାର ସମୟ ଆସିଛି। କିନ୍ତୁ ଏଠି ଏଇ ଯନ୍ତ୍ରୀ ବର୍ଷ ବର୍ଷ ଧରି ଏଇ ବ୍ଲକରେ କିଭଳି ଗୋଟେ ସରକାରୀ କର୍ମଚାରୀ, ଆଜିକୁ 20 ବର୍ଷ ଖଣ୍ଡେ ହେବ ସେ ସରକାରୀ କର୍ମଚାରୀ ଅଛନ୍ତି, କାହାର ଛତ୍ରଛାୟା ତଳେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ଜଣା ନାହିଁ। 30 କୋଟିର କାମ ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ 30 ପଇସାର ବି କୌଣସି ପ୍ରକାର ଲାଭ ପାଉନାହାନ୍ତି। ୟାର ଉପରେ ନିହାତି ଭାବରେ ଆମର ତଦନ୍ତ ହେବାର ଦରକାର, ଆଉ ୟାର ଭିତରେ ଭିଜିଲାନ୍ସ ତଦନ୍ତ ନିହାତି ଭାବରେ ହେବାର ଦରକାର। ଭିଜିଲାନ୍ସ ତଦନ୍ତ ନିହାତି ଦରକାର, ତାହେଲେ ହିଁ ଏଥିରେ ସମାଧାନ ହେଇପାରିବ। ନହେଲେ ପାନୀୟ ଜଳ ଏଠି ଲୋକ ବହୁତ ହନ୍ତସନ୍ତ ପାଇପାରୁନାହାନ୍ତି। ବହୁତ ଘୋର ସମସ୍ୟା ଅଛି ଜୟପାଟଣା ପାନୀୟ ଜଳ।
ଫଣ୍ଡ ଆସିଛି ଆଉ ମାନେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଆମର ଗୋଟେ CFC, 15 CFC ଯେଉଁଟା ଆସିଲା, ସେଟା ତିନିଟା ସେକ୍ଟରରେ ଆସିଲା। ଯେଉଁଟା ହେଲା ପଞ୍ଚାୟତ ଲେଭେଲକୁ ଗୋଟେ ଗଲା 60%ଟା, ଆଉ 30% ରହିଲା ଆମ ପିଏସ୍ରେ, ଆଉ 10% ରହିଲା ଆମର ଜିଲ୍ଲା ପରିଷଦକୁ ଦିଆହେଇଛି। ସେ ଭିତରେ ପୁଣି ଆମର ଟାଇଡ୍ ଫଣ୍ଡ ଆଉ ଅନଟାଇଡ୍ ଫଣ୍ଡଟା ଡିଭାଇଡ଼ ହେଇଛି। ସେ ଟାଇଡ୍ ଫଣ୍ଡରେ ଯାହା ପଇସା ବି ଅଛି, ତାକୁ କେବଳ ୱାଟର ରିଲେଟେଡ଼ ସେକ୍ଟରରେ ଆମେ ୟୁଜ୍ କରିଥାଉ। ଆଉ ସେ ବର୍ତ୍ତମାନ ତ ମୋ ପାଖେ ଡାଟା ନାହିଁ, ସେଇଟା ସେଇ ଟୋଟାଲ୍ ଆମାଉଣ୍ଟଟା ଆମେ RWSS section ଯେଉଁ ଡିଭିଜନ୍ ଅଛି ଭବାନୀପାଟଣାରେ ଡିଷ୍ଟ୍ରିକ୍ଟରେ, ସେଇଠି ଟୋଟାଲ୍ କମ୍ପ୍ଲିଟଲି ଆମେ ଡିପୋଜିଟ୍ଟା ଦେଇଥାଉ। ଯଦି ଆମକୁ କିଛି ପ୍ରୋଜେକ୍ଟଟା ଦରକାର ଥାଏ, ଆମେ ସେଇ ପ୍ରୋଜେକ୍ଟଟା ସମିତି ମିଟିଂରେ ଏପ୍ରୁଭ୍ କରି ପକେଇକି ତାକୁ ଆମେ ପ୍ରପୋଜାଲଟା ଗୋଟେ ଦେଇଥାଉ ଯେ ଏଇ ଏଇ ଜାଗାରେ ଏଇ କାମଟା କରାଯିବ ମ୍ୟାଡ଼ାମ୍।
ଏ ଯେଉଁ ମାନେ ଅଧା ଲୋକ କମ୍ପ୍ଲେନ୍ କରୁଛନ୍ତି କି ବର୍ଷା ମାସ ହେଇଗଲାଣି, ମାତ୍ର ତାଙ୍କୁ ମାନେ ଆଜି ଯାଏଁ ପାଣି ସେମାନେ ପାଇପାରୁନାହାନ୍ତି, ସପ୍ଲାଏ ହେଇପାରୁନି ତାଙ୍କୁ ପାଣି ଘରକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଏଇଠି ତ ମେଘା ପ୍ରୋଜେକ୍ଟ ଗୋଟେ ଚାଲିଛି 168 କ୍ରୋର୍ସ ରୁପିଜ୍ର। ସେଇଟା ପ୍ରୋବାବ୍ଲି ଆମର ଫେବୃଆରୀ 2024 ସୁଦ୍ଧା ତାର ବୋଧେ 80% କାମଟା ତାର ସରିଯିବ। ତ ବହୁତ ଗୁଡ଼ା ଲୋକ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯେଉଁଟା ରହିଲା କିଛିଟା କାମ ଗୁଡ଼ାକ, ମଝିରେ ଆମେ ପଚାରିଥିଲୁ, କିଛିଟା ଇନକମ୍ପ୍ଲିଟ୍ କାମ ଗୁଡ଼ାକ ବି ରହିଯାଇଛି, ଯେଉଁଟା ଇନଟେକ୍ ୱାଲ୍ ଗୁଡ଼ାକ, ଇନଟେକ୍ ୱେଲ୍, ସେଗୁଡ଼ାକରୁ ଯେଉଁ ପାଣି ସପ୍ଲାଏଟା, ସେଟା ଆମେ ପଚାରିଥିଲୁ ଗୋଟେ ଭିସିରେ। ତ ସାର୍ କହିଥିଲେ ଯେହେତୁ ମେଘା ଅଲରେଡ଼ି ସେଠିକୁ ଆସି ସାରିଲାଣି ଆଉ ତା କାମଟା ପାଖାପାଖି 36ରୁ 40% ଆମର ଏଠି କମ୍ପ୍ଲିଟ୍ ହେଇଗଲାଣି, ତ ସେଇ ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ଆମେ ଆଉ ଟେକଅପ୍ କରିବାଟା ଟିକେ ସମ୍ଭବପର ହେଇପାରୁନି।
ଏବେ ଯେଉଁ RTI 30 କୋଟିର ଯେଉଁ ରିପୋର୍ଟଟା ଦେଇଛି, ତାର ତ ମାନେ କାମ ଅଧା ବି ହେଇନି ଯାହା ଦେଖାଯାଉଛି ଜୟପାଟଣା ବ୍ଲକରେ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆମ ପାଖେ ସେ ଇନଫର୍ମେସନ୍ଟା ନାହିଁ। ସେଟା ଡିଭିଜନ୍ ଲେଭେଲରେ ହିଁ ଫାଇନାଲାଇଜ୍ ହେଇଥାଏ, ଆଉ ତାର କିଛି କପି ବି ଆମ ପାଖେ ଟିକେ କମ୍ୟୁନିକେଟ୍ କରାଯାଇ ପାରିନଥାଏ। ତ ସେୟା ପାଇଁ ତା ଉପରେ ଆମେ ଟିକେ ଅନଆୱେର୍ ଅଛୁ।
ନା, କମଳା ସେଠୀ।
ହଁ, ପାନୀୟ ଜଳ ଉପରେ ଆପଣ କ'ଣ କହିବେ?
କ'ଣ କହିବି ବୋଇଲେ ପାଣି ଆସୁନାହିଁ ବୋଲିକରି କହିବି। ପାଣି ବିଲକୁଲ ଛାଡ଼ୁନାହିଁ। ଭବାନୀପାଟଣା ପତେ କହିଲି ଯେ ସେ ଯାଇକୁ କହୁଛି ଯେ ଯାଇକୁ ବାନ୍ଧି କରି ପିଟ ବୋଲଛି ସେ ପଣ୍ଡା।
ତ କେତେ ଦିନ ସମସ୍ୟା ଅଛି?
ଇଟା ସବୁଦିନ ପାଇଁ ଆଜ୍ଞା, ସବୁଦିନ ପାଇଁ। 5000 ଟଙ୍କା ଖର୍ଚ୍ଚା କରି କରି ମୁଇଁ ଗରିବ ଲୋକ, ଜାଗା ନାଇଁ ଠାନ ନାଇଁ, ମୁଇଁ ଆଣିଛି, ଗୋଟେ ବୁନ୍ଦା ବି ପାଣି ଛାଡ଼ି ନାହିଁ। କହିଲେ ବୋଲଛି ଟାଙ୍କିରେ ପାଣି ନାହିଁ, ମୁଇଁ କୋଉଠି ଆଣିକରି ଦେବି ବୋଲଛି।
ଖରା ମାସ କେନ୍ତା କଲ?
ଖରା ମାସେ ମଟର ଲଗେଇଲୁ, ତମର କେନାଲରଟା ମଟର କିଣି ଆଣିଲୁ, ମଟର ଲଗେଇଲୁ, ମଟର ପାଣି ଚଲେଇ ଚଲେଇ କରି ଚଲଲୁ।
ମାନେ ପୁରା ଅବ୍ୟବସ୍ଥା ଏଇଟା।
ହଁ, ସମସ୍ତେ ଦେଖିଛନ୍, ମଟର ବି ଘରେ ଅଛି।
ତ ପାଏନ୍ ପିଇଲେ ଭଲ ଲାଗୁଛି କେନ୍ତେ?
ନ ଲାଗ୍ବା କି ଆଜ୍ଞା, ନଲ୍ ଗୋଟେ ଅଛି ଯେ ସେ ନଲର ପାଣି ଜଗି ଜଗି କରି ଆନିକରି ପାଣି ପିଉଛୁ।
ତ କେନାଲର ପାଏନ୍ ପିଇଲେ କାଣା ଜର ବେମାର ହଉଛି କି?
କେନାଲର ପାଣି ତ ଦେଖୁଛ ସଂସାରର ଫେରା, ଆର୍ ଜର ବେମାର ହେବାର କଥା। ଯେତେ ମଇଲା ଜୁଇଲା ତ ସବୁ ୟୁଜ୍ କରୁଛୁ, ଆରି କେଁ କର୍ମୁ, ଗାଧୁଛୁ ପାଧୁଛୁ ସବୁ କରୁଛୁ। ଆମକୁ ନଲ୍ କଡ଼ାବାକେ ଜାଗା ନାଇଁ, ଚୁଆଁ କଡ଼ାବାକେ ଜାଗା ନାଇଁ। ଏଇ 4-5 ୱାର୍ଡ଼ର ଲୋକ ଖାଲି ଗୋଟେ ନଲରେ ଏକା ଚଲୁଛୁ ମାଡ଼ଗୋଳ ଲାଗିକରି। ସେ କହିଲା, ପଣ୍ଡା କହିଲା ଯେ ମୁଇଁ ଉପର ସୁଦ୍ଧା ପାଣି ଚଲାଇବି, ତମେ କିଛି ଚିନ୍ତା ନାଇଁ କର, ନଦୀରେ ଟାଙ୍କି ହେଲା ବୋଲିକରି କହିଲା। ଆର୍ ଏବେ ବୋଲଛି ଟାଙ୍କିରେ ପାଣି ନାଇଁ ବୋଲେ ସେ ପିଉଛି ନା।